ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି କଳାହାଣ୍ଡି ଜିଲ୍ଲାର କୁଟୁରୁଖମାରେ ଥିବା ଏକ ଅର୍ଦ୍ଧନିର୍ମିତ ମନ୍ଦିର। ଦେଖିପାରୁଥିବେ, ଦୂରରେ ଥିବା ଏହି ମନ୍ଦିର ଅଧା ତିଆରି ହୋଇ ରହିଛି। ଆଉ ଏହାର ଚାରିପଟରେ ଦେଖିବେ ସବୁଜ ପରିବେଶରେ ଆଉ ଦୂରକୁ ବହୁତ ସୁନ୍ଦର ଦେଖାଯାଏ। ମୁଁ ଏଇପଟେ ଭବାନୀପାଟଣା ବହୁତ ଥର ଯିବା ଆସିବା କରିଛି, ଆଉ ଯିବା ଆସିବା ବାଟରେ ପ୍ରାୟ ସମୟ ଏ ମନ୍ଦିରକୁ ଦେଖେ, ଭାବେ ଯେ ଏ ମନ୍ଦିର ଅଧା କାହିଁକି ଗଢ଼ା ହେଇକି ରହିଛି। ତ କେତେବେଳେ ଭାବିଲି କି ଗୋଟେ ଭିଡ଼ିଓ କରିଦେବା। ଆଜି ଟିକେ ସମୟ ମିଳିଥିଲା, ତ ଭିଡ଼ିଓ କରିବା ପାଇଁ ଆସିଲି। ଦେଖିପାରୁଥିବେ ମନ୍ଦିରର ଚାରିପଟର ଦୃଶ୍ୟ ଆଉ ସୂର୍ଯ୍ୟାସ୍ତ ସମୟ ବହୁତ ସୁନ୍ଦର ଦେଖାଯାଉଛି। ଏହି ମନ୍ଦିରର ଉତ୍ତର ପାର୍ଶ୍ୱ ଦ୍ୱାର ଦେଇ ମୁଁ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଦେଖିପାରୁଥିବେ, ଏବେ ବି ଏଇ କାରୁକାର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏ ମନ୍ଦିରର ଉତ୍ତର ପାର୍ଶ୍ୱରେ ମୁଁ ଯେବେ ଏଣ୍ଟ୍ରି କଲି, ମୋତେ ଟିକେ ଡର ଡର ଲାଗୁଥିଲା, କାରଣ ଭିତରେ ଟିକେ ଅନ୍ଧାର ଦେଖାଯାଉଥିଲା। ତାପରେ ମୁଁ ଦକ୍ଷିଣ ପାର୍ଶ୍ୱକୁ ଗଲି। ଦକ୍ଷିଣ ପାର୍ଶ୍ୱର ବାହାର ଦେଖୁଥିବେ, ସୌନ୍ଦର୍ଯ୍ୟ କିଭଳିଆ ଦେଖାଯାଉଛି। ପରିବେଶ ପୁରା ଜଙ୍ଗଲ ଘେରି ରହିଛି ମନ୍ଦିରର ଚାରିପଟେ। ସାଙ୍ଗକୁ ଦେଖୁଥିବେ ଏପଟେ ସନସେଟ୍, ସୂର୍ଯ୍ୟାସ୍ତ ସମୟ। ବହୁତ ଶାନ୍ତି ଲାଗିଲା ଏଇ ସୁନ୍ଦର ଜାଗାକୁ ଆସି।